ମୋ ଘରେ ମୋ ସ୍ତ୍ରୀ ମୋତେ ଅପେକ୍ଷା କରି ବସିଥିବ। ମୁଁ ଏସବୁ ବିକ୍ରି କରି ଟଙ୍କା 2ଟା ନେଇଗଲେ ମୋ ଘରେ ଚୁଲି ଜଳିଥାନ୍ତା, ମୋ ଭୋକିଲା ପୁଅ ଝିଅ ପେଟକୁ ଖାଇବାକୁ ମୁଠେ ପାଇଥାନ୍ତେ। ହେଲେ ବର୍ଷା ମୋର ସବୁ ଆଶାକୁ ନିରାଶ କରିଦେଲା। ଏବେ ମୋ ସବୁ ପରିବାରେ ପାଣି ପଶିଗଲାଣି। ବର୍ଷା ମାଡ଼ ଖାଇ ଧୀରେ ଧୀରେ ସବୁ ନଷ୍ଟ ବି ହେବାକୁ ଲାଗିଲାଣି। ବେପାର କରିବି ବୋଲି ସାହୁକାର ପାଖରୁ ଟଙ୍କା ଋଣ କରି ଆଣିଥିଲି, ହେଲେ ବର୍ଷା ମୋ ସବୁ ସ୍ୱପ୍ନ ଭାଙ୍ଗିଦେଲା। ମୁଁ ଏବେ କ'ଣ କରିବି? ମୋ ଭୋକିଲା ଛୁଆଙ୍କ ମୁହଁରେ ଖାଇବା କେମିତି ଦେବି? ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଏ ବର୍ଷା ଦାଉରୁ ନିଜକୁ ବଞ୍ଚେଇବାକୁ ଯାଇ ରାସ୍ତାରେ ଥିବା ସବୁ ଲୋକ କେଉଁ ଗଛ ତଳକୁ ତ ଆଉ କିଏ କିଏ କେଉଁ ଦୋକାନ ଭିତରକୁ ପଶି ଯାଉଥିବା ବେଳେ ପରିବା ବିକ୍ରି କରୁଥିବା ସେ ବେପାରୀ ସେମିତି ବସି ରହିଥାଏ ତା ଦୋକାନ ପାଖରେ। ଶ୍ରାବଣର ଏ ଅଦିନିଆ ବର୍ଷାରେ ନିଜର ସବୁ ସ୍ୱପ୍ନ ଭିଜି ଯାଇଥିବା ବେଳେ ସେଇ ବର୍ଷା ପାଣିର ଧାରାରେ ନିଜ ଆଖିର ଲୁହକୁ ଲୁଚେଇ ଲୁଚେଇ ବସିଛନ୍ତି ସେ। ପରିବାର ମୁହଁରେ ମୁଠାଏ ଦାନା ଦେବା ଆଶାରେ ଋଣ କରି ପରିବା ବିକିବା ପାଇଁ ଚାଲି ଆସିଥିଲେ ସହରର ଏହି ଭିଡ଼ ଭିତରକୁ। ମନରେ ଆଶା ଥିଲା, ପରିବା ବିକ୍ରି ହୋଇଗଲା ପରେ କିଛି ଟଙ୍କା ପାଇଲେ ସାହୁକାର ଋଣ ଶୁଝିଦେବ ଆଉ ଘରେ ଥିବା ତାର ସ୍ତ୍ରୀ ଆଉ ପିଲା ଛୁଆଙ୍କୁ ଖାଇବାକୁ ମୁଠେ ଦେଇପାରିବ। ହେଲେ ବର୍ଷା ଆଜି ଯେମିତି ତା ଭାଗ୍ୟ ଉପରେ ଦାଉ ସାଜି ଯାଇଛି ଆଉ ତାର ସବୁ ଆଶାକୁ ସେ ବର୍ଷା ପାଣିରେ ଭସେଇ ନେଇଛି। ଭୋକିଲା ପେଟରେ ସେଇ କରୁଣ ଯନ୍ତ୍ରଣା ଆଗରେ ଏ ବର୍ଷା ମାଡ଼ ସତରେ ଫିକା ପଡ଼ିଯାଇଛି ତା ପାଇଁ। ଆଉ ସେଥିପାଇଁ ତ ନିଜର ପରିବାକୁ ସାଉଁଟି ନେଇଛି ସେଇ ପାଣି ଭିତରୁ ଆଉ ବର୍ଷା ପାଣିକୁ କାଢ଼ିବା ପାଇଁ ଚେଷ୍ଟା କରୁଛି ସେ। ଆଖିର ଲୁହ ସାଙ୍ଗକୁ ଛାତିର କୋହ ଭିତରେ ନିଜକୁ ସମ୍ଭାଳିବାକୁ ପଡ଼ିଛି ତାକୁ। ମନରେ ଧୈର୍ଯ୍ୟ ଆଉ ଆଶା ରଖି ଚାହିଁ ବସିଛି ଏ ବର୍ଷାର ଥମିବା ସମୟକୁ ଆଉ ନିଜକୁ ନିଜେ ବୁଝେଇ ଦେଇ କହୁଛି, ମନ ଦୁଃଖ କର ନାହିଁ, ଦେଖିବୁ ବର୍ଷା ଥମିଗଲା ପରେ ପୁଣି ଗ୍ରାହକମାନେ ଆସି ତୋ ପାଖରୁ ପରିବା କିଣି ନେବେ। ସତରେ ଭଗବାନ ବି କେଡ଼େ ନିଷ୍ଠୁର। ତେଲିଆ ମୁଣ୍ଡରେ ତେଲ ଦେଲା ପରି ଯାହା ପାଖରେ ସର୍ବସ୍ୱ ଅଛି ତାକୁ ଆହୁରି ଅଧିକ ଚଳୁଛନ୍ତି, ଆଉ ଯିଏ କଷ୍ଟକୁ ସହି ଆଗକୁ ବଢ଼ୁଛି ତାର ଧୈର୍ଯ୍ୟକୁ ବାରମ୍ବାର ପରୀକ୍ଷା କରିବା ପାଇଁ ତାକୁ ଦୁଃଖ ପରେ ଦୁଃଖ ଦେଉଛନ୍ତି। ଠିକ୍ ସେମିତି ଏ ପରିବା ବିକାଳି ମଉସାଙ୍କ ପରି ଦୁନିଆର ସବୁ ଝଡ଼କୁ ମୁଣ୍ଡପାତି ନେଇ ଅପେକ୍ଷା କରି ବସିଛନ୍ତି ନୂଆ ସୂର୍ଯ୍ୟ ଉଦୟକୁ ଦେଖିବା ପାଇଁ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।